ଗୋଟେ ସପ୍ତାହ ଲଗାନ୍ତୁ, ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। ଆପଣମାନେ 2 ଦିନରେ ବି ଭଲସେ ଯଦି ଠିକ୍ସେ ଲଗେଇବେ ନା, 2 ଦିନରେ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଆସୁଛି, ମୁହଁ ଆପଣଙ୍କର କେମିତି ଗ୍ଲୋ କରୁଛି। ତା ସହିତ ଆପଣଙ୍କ ସ୍କିନ୍ର ଯେତେ ବି ପ୍ରୋବ୍ଲେମ୍ ଥିବ, ତାକୁ ରିପେୟାର କରିବାରେ ମଧ୍ୟ ହେଲ୍ପ କରିବ। ତ ଚାଲନ୍ତୁ, ଆଜି ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନଡ଼ିଆ ତେଲ ସହିତ କେତେଟା ଜିନିଷକୁ ମିଶେଇକି ଲଗେଇବା, ଯାହାକି ଆମ ଶୀତ ଦିନେ ଆମ ମୁହଁକୁ ବହୁତ ସାରା ଫାଇଦା ମିଳିବ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ ଯେ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଗୋଟେ ବାଉଲଟେ ଦରକାର। ତ ମୁଁ ଏଠି ଦେଖନ୍ତୁ, ସଫା ପରିଷ୍କାର ବାଉଲଟେ ରଖିନେଇଛି। ତ ଏବେ ଆମେ ଏଥିରେ ଦେବା, ପ୍ରଥମେ ଆମେ ଦେବା ନଡ଼ିଆ ତେଲ। ମୁଁ ଏଠି ଘର ତିଆରି ନଡ଼ିଆ ତେଲକୁ ବ୍ୟବହାର କରିଛି। ଆପଣମାନେ ସଦାବେଳେ ଭଲ ଜିନିଷକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଘରେ ଯଦି ଆପଣ ନଡ଼ିଆ ତେଲ ବନେଇକି ଆପଣମାନେ ଲଗାଉଛନ୍ତି ନା, ତାର ବହୁତ ସାରା ବେନିଫିଟ୍ ଆପଣଙ୍କ ସ୍କିନ୍କୁ ମିଳିବ, କାରଣ ସେଥିରେ କେମିକାଲ ଫ୍ରି ଥିବ। ତ ମୁଁ ଏଠି ଘର ତିଆରି ନଡ଼ିଆ ତେଲ ହିଁ ନେଇଛି। ମୁଁ ଏଠି ଗୋଟେ ଚାମଚ ନଡ଼ିଆ ତେଲ ଏବେ ଏଥିରେ ଦେଇଦେବି। ନଡ଼ିଆ ତେଲ ଫ୍ରେଣ୍ଡସ୍ ବହୁତ ଉପକାରୀ ହେଇଥାଏ ଆମ ସ୍କିନ୍ ପାଇଁ। ନଡ଼ିଆ ତେଲ ଲଗାଇବା ଦ୍ୱାରା ଆମ ସ୍କିନ୍ଟା ମଇଶ୍ଚରାଇଜ୍ ହେଇକି ରହିବ, ସ୍କିନ୍କୁ ଆମର ରିପେୟାର କରିବାରେ ଏଇଟା ହେଲ୍ପ କରିବ। ଆପଣଙ୍କ ମୁହଁରେ ଯଦି ବି ବ୍ରଣର କୌଣସି କଳା ଦାଗ ଚିହ୍ନ ବି ଅଛି, ତାକୁ ସବୁ ଦୂର କରିବା ପାଇଁ ନଡ଼ିଆ ତେଲ ବହୁତ ଭଲ କାମ କରିବ ଏବଂ ଆପଣଙ୍କ ମୁହଁକୁ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ରଖିବ। ପ୍ରଥମ ଜିନିଷ ତ ମୁହଁକୁ ଆମର କୁଞ୍ଚା ପଡ଼ିବାକୁ ବି ଜମା ବି ଦେବନି, ଯେଉଁଟାକି ଆମର ଶୀତ ଦିନେ ମୁହଁଟା ଟିକେ କୁଞ୍ଚା ପଡ଼େ ବା ଡ୍ରାଏ ଡ୍ରାଏ ଆମକୁ ବେଶୀ ଲାଗିଥାଏ, ସେସବୁ ସମସ୍ୟାକୁ ଆମର ଏଇଟା ଦୂର କରିବ। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଏଥିରେ ନେଇଗଲି ନଡ଼ିଆ ତେଲ। ଆପଣମାନଙ୍କ ପାଖରେ ଯଦି ବି ନଡ଼ିଆ ତେଲ, ଘର ତିଆରି ନଡ଼ିଆ ତେଲ ନାହିଁ, ତାହେଲେ ଆପଣମାନେ ମାର୍କେଟର ବା ଭର୍ଜିନ୍ କୋକୋନଟ୍ ଅଏଲ୍ ମଧ୍ୟ ନେଇକି ଆପଣମାନେ ବ୍ୟବହାର କରିପାରିବେ। ଟିକେ ଭଲ ବ୍ରାଣ୍ଡର ଦେଖିକି ନେବେ। ତ ଏଠି ନଡ଼ିଆ ତେଲ ନେଇଗଲି। ତାପରେ ସେକେଣ୍ଡରେ ଆମକୁ ଏଠି ଦରକାର, ଦେଖନ୍ତୁ, ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣମାନଙ୍କର ସ୍କିନ୍ ବେଶୀ ଡ୍ରାଏ ଅଛି, ତାହେଲେ ଆପଣମାନେ ଦୁଇଟା ୟୁଜ୍ କରିପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣମାନେ ଗୋଟେ ୟୁଜ୍ କରନ୍ତୁ, କାରଣ ଅଏଲି ସ୍କିନ୍ ପାଇଁ ବେଶୀ ଭିଟାମିନ୍ ଇ ଦରକାର ନଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି ନା, ତ ଗୋଟେ ହେଲେ ସଫିସିଏଣ୍ଟ। ତ ମୁଁ ଏଠି ଗୋଟେ ହିଁ ୟୁଜ୍ କରିବି। ଯଦି କହିଲି ବେଶୀ ଡ୍ରାଏ ଅଛି କି ଆପଣଙ୍କ ମୁହଁ ବେଶୀ ଫାଟୁଛି, ଆପଣମାନେ ତାହେଲେ ଦୁଇଟା ଏଥିରେ ୟୁଜ୍ କରିବେ। ଆପଣମାନଙ୍କୁ ସବୁ ମେଡ଼ିସିନ ସପ୍ରେ ଏଇ ଭିଟାମିନ୍ ଇର କ୍ୟାପସୁଲ୍ ମିଳିଯିବ। ତ ଏଠି ମୁଁ ଗୋଟେ ରଖିନେଇଛି। ତ ଏଠି ମୁଁ ଗୋଟେ, ଦେଖନ୍ତୁ, ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ଏଥିରେ ପୁରା ବଢ଼ିଆ ସେ ମିଶାଇ ନେଇଗଲି। ତାପରେ ଆମେ ଏଥିରେ ଆଉ କେତେଟା ଜିନିଷକୁ ଏବେ ଚାଲନ୍ତୁ ମିଶାଇବା। ତ ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ। ଆମ ସ୍କିନ୍କୁ ଏଇଟା ପୁରା ହେଲ୍ଦି ରଖିବା ସହିତ ଭିଟାମିନ୍ ଇର କମିକି ବି ପୁରା କରିଥାଏ। ତା ସହିତ ସ୍କିନ୍ରେ ଗୋଟେ ନୂଆ ଚମକ, ନୂଆ ଗ୍ଲୋ ମଧ୍ୟ ଆଣିଥାଏ। ତ ଏଥିରେ ଦେଖନ୍ତୁ, ଗୋଟେ ଆପଣ ପୁରା ଭଲସେ ମିଶାଇ ଦେବେ। ତାପରେ ଆମେ ଏଥିରେ ଦେବା ଗ୍ଲିସରିନ୍। ଗ୍ଲିସରିନ୍ ମଧ୍ୟ ଆପଣମାନଙ୍କୁ ସବୁ ମେଡ଼ିସିନ ସପ୍ରେ ମିଳିଯିବ। ଗ୍ଲିସରିନ୍ ଶୀତଦିନେ ନିହାତି ଭାବରେ ଲଗାନ୍ତୁ। ଯଦି ଆପଣମାନଙ୍କର ତେଲିଆ ସ୍କିନ୍ ବା ଅଏଲି ସ୍କିନ୍ ଅଛି, ତାହେଲେ ଅଳ୍ପ ମାତ୍ରାରେ ଗୋଟେ ଦୁଇ ବୁନ୍ଦା ଗ୍ଲିସରିନ୍ ଆଡ଼୍ କରିବେ। ନାହିଁ ତ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ଟିକିଏ ଅଧିକା ମାପର ଗ୍ଲିସରିନ୍ ଆଡ଼୍ କରିବେ। କିନ୍ତୁ ନିହାତି ଭାବରେ ଆପଣମାନେ ଶୀତଦିନେ ଗ୍ଲିସରିନ୍କୁ ଲଗାନ୍ତୁ। ମୁହଁ ଦେଖିବେ ଜମା କୁଞ୍ଚା ପଡ଼ିବନି, ସ୍କିନ୍ ସଫ୍ଟ ସ୍ମୁଥ୍ ହେବା ସହିତ ବ୍ରଣ ବି ଆସିବନି କି ମୁହଁରେ କଳା ପଡ଼ିବାକୁ ବି ଏଇଟା ଦେବନି। ତାପରେ ଏବେ ଦେଖନ୍ତୁ, ଏଥିରେ ଆମେ ଜଷ୍ଟ 1ରୁ 2 ଡ୍ରପ୍ ଗ୍ଲିସରିନ୍କୁ ଏଥିରେ ମିଶେଇକି ଲଗେଇବା। ତ ଏଥିରେ ମୁଁ ଦୁଇ ଡ୍ରପ୍ ଗ୍ଲିସରିନ୍ ଦେଇଦେଲି। ତାପରେ ଫ୍ରେଣ୍ଡସ୍, ସେଥିରେ ଆମେ ଦେବା ଫାଳେ ଲେମ୍ବୁ। ଲେମ୍ବୁ ନିହାତି ଭାବରେ ଆପଣମାନେ ଲଗାନ୍ତୁ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ କରୁଛି, ନିହାତି ଭାବରେ ଲଗେଇବେ। ଲେମ୍ବୁକୁ ବିଲକୁଲ ବି ସ୍କିପ୍ କରିବେନି, କାରଣ ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ତା ସହିତ ସାଇଟ୍ରିକ୍ ଏସିଡ୍ ଥାଏ। ଆଉ ଲେମ୍ବୁ ଲଗେଇବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍କୁ ଏଇଟା ରିପେୟାର କରିବ, ସ୍କିନ୍ରୁ ଯେତେ ମୃତ କୋଶିକା, ଡେଡ୍ ସେଲ୍, ତାକୁ ବାହାର କରିବ। ତା ସହିତ ଆମର ସ୍କିନ୍ରେ କଳାପଣକୁ ବା କଳା ଦାଗ ଚିହ୍ନକୁ ଏଇଟା ଦୂର କରିବା ପାଇଁ, ହଟାଇବା ପାଇଁ ବହୁତ ଭଲ କାମ କରିବ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ଏହାକୁ ସ୍କିପ୍ କରିକି ଏହା ବଦଳରେ କମଳାର ରସ ମଧ୍ୟ ଆପଣମାନେ ନେଇପାରିବେ। ଶୀତ ଦିନ ଚାଲିଛି ଏବେ, କମଳା ବହୁତ ମାତ୍ରାରେ ମାର୍କେଟରେ ଆମକୁ ମିଳୁଛି। ତ କମଳା ନେଇଯାଆନ୍ତୁ, ତା ରସକୁ ମଧ୍ୟ ଆପଣମାନେ ଚୁପୁଡ଼ିକି ଲଗେଇ ପାରିବେ। ତ ଏଠି ଆପଣଙ୍କୁ ମୁଁ ଅପସନ୍ ଦେଇଦେଲି, ଯଦି ଲେମ୍ବୁ ସୁଟ୍ କରୁଛି ଲେମ୍ବୁ ଲଗାନ୍ତୁ, ବହୁତ ଭଲ କାମ କରିବ। ନାହିଁ ତ ଯଦି ସୁଟ୍ ନ କରୁଛି, ଆପଣମାନେ ଲଗେଇବାକୁ ଚାହୁଁନାହାନ୍ତି, କମଳା ରସ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ଏଠି ପୁରା ବଢ଼ିଆ ସେ ଚିପୁଡ଼ିକି ଦେଇଛି, କାରଣ ମୋତେ ଲେମ୍ବୁ ବହୁତ ବଢ଼ିଆ ସେ ସୁଟ୍ କରେ ଦାଗ ଚିହ୍ନକୁ ଦୂର କରିବା ପାଇଁ ଆଉ ମୁହଁରେ ଗ୍ଲୋକୁ ଆଣିବା ପାଇଁ। ତ ମୁଁ ଏଠି ପୁରା ଗୋଟେ ଫାଳ ଲେମ୍ବୁକୁ ମିଶେଇଛି। ତ ତାକୁ ଦେଇକି ବଢ଼ିଆ ସେ ଏଠି ଆମେ କ'ଣ କରିବା, ମିକ୍ସ କରିନେବା। ତା ମଞ୍ଜିଟାକୁ ଆମେ ରିମୁଭ୍ କରିଦେବା, ମଞ୍ଜିର ଏଠି ଆବଶ୍ୟକତା ହିଁ ନାହିଁ। ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ଦରକାର ଆମର ଏଠି ଗୋଲାପ ଜଳ। ତ ମୁଁ ଏଥିରେ ଅଳ୍ପ ଟିକେ ମାତ୍ରାର ଗୋଲାପ ଜଳ ଦେବି ବା ସେଥିରେ ହାଫ୍ ଚାମଚରୁ ବି କମ୍ ଆମେ ଅଳ୍ପ ଗୋଲାପ ଜଳ ଦେବା। ଗୋଲାପ ଜଳ ଦେବା ଦ୍ୱାରା ଆମ ସ୍କିନ୍କି ଏଇଟା ହାଇଡ୍ରେଟ୍ କରିକି ରଖିବ, ତା ସହିତ ଆମ ସ୍କିନ୍କୁ ଏଇଟା ରିପେୟାର ମଧ୍ୟ କରିବ, ସ୍କିନ୍ରେ ନୂଆ ଗ୍ଲୋକୁ ଆଣିବ। ଏବଂ ଗୋଲାପ ଜଳ ତ ଆମ ସ୍କିନ୍ ପାଇଁ କେତେ ଜରୁରୀ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଗୋଲାପ ଜଳକୁ ବି ଲଗାନ୍ତୁ, ଆପଣଙ୍କ ସ୍କିନ୍ଟା ପୁରା ବଢ଼ିଆ ଫିଲ୍ ହେବ, ସ୍କିନ୍ରେ ଏଇଟା ନୂଆ ଚମକ ଆଣିଦେବ। ତ ଏଥିରେ ଅଳ୍ପ ଟିକେ ଗୋଲାପ ଜଳକୁ ମିକ୍ସ କରିନେଇଗଲେ। ତ ଦେଖନ୍ତୁ, ଆମର ସଲ୍ୟୁସନ୍ ଏବେ ବନିକି ରେଡ଼ି ହେଇଗଲା। ଏଥିରେ ଆମକୁ ଆଉ କିଛି ବି ମିଶାଇବାର ନାହିଁ। ଏଇ ପ୍ୟାକ୍ଟା ପୁରା ଶୀତ ଦିନ ଯାକ ଆପଣଙ୍କ ମୁହଁକୁ ମାନେ ବହୁତ ବଢ଼ିଆ କାମ କରିବ। ମୁହଁରେ ଆପଣଙ୍କର ଲଗେଇକି ଥରେ ଦେଖନ୍ତୁ କେତେ ଫାଇଦା ମିଳିବ ଆପଣଙ୍କ ସ୍କିନ୍କୁ। ମୁହଁ କୁଞ୍ଚା ପଡ଼ିବନି, ମୁହଁଟା ଟାଇଟ୍ ରହିବ, ହେଲ୍ଦି ରହିବ, ଆପଣଙ୍କ ବୟସ ବି କମ୍ ପରିକା ଲାଗିବ, ତା ସହିତ ଦାଗ ଚିହ୍ନ ବି ଦୂର ହେବ। ତ ଆମର ପ୍ୟାକ୍ ତ ଏଠି ବନିକି ରେଡ଼ି ହେଇଗଲା। ଏବେ କେମିତି କ'ଣ ଏଇଟାକୁ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏଠି ସଲ୍ୟୁସନ୍ ତ ଆମେ ବନେଇ ନେଇଗଲେ। ତ ଏବେ ୟାକୁ ଆମେ ରଖିବା କେଉଁଠି? ୟାକୁ ଆପଣମାନେ ବାହାରେ ରଖିପାରିବେ ପୁରା 4-5 ଦିନ ପର୍ଯ୍ୟନ୍ତ, କିଛି ବି ଏଇଟା ଖରାପ ହେବାର ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଫ୍ରିଜ୍ରେ ବି ଷ୍ଟୋର୍ କରିବା ପାଇଁ, ଆରାମସେ ଫ୍ରିଜ୍ରେ ବି ମଧ୍ୟ ୟାକୁ ଷ୍ଟୋର୍ କରିପାରିବେ। ତାକୁ ଲଗେଇବେ କେମିତି? ଲଗେଇବା ବହୁତ ସହଜ। ଏଠି ଦେଖନ୍ତୁ, ଆପଣମାନେ ଯେତେବେଳେ ୟାକୁ ଲଗେଇବେ ନା, ତ ଏମିତି ହାତରେ ଟିକେ ବାସ୍ ନେଇଯିବେ। ଯେତିକି ଆପଣମାନେ ଲଗେଇବା ପାଇଁ ଚାହୁଁଛନ୍ତି, ସେତିକି ଆପଣଙ୍କ ଫେସ୍ ହିସାବରେ ଦେଖିକି ଏମିତି ହାତରେ ନେଇଯିବେ। ହାତରେ ନେଇକି ତାକୁ ଭଲରେ ଆପଣମାନେ ଏମିତି ଘଷିଦେବେ, ମାନେ ଯେମିତି ଟିକେ ଗରମ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଏମିତି ଏମିତି ପୁରା ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘଷିବେ। ଟିକେ ଜୋରେ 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 କରିକି ଏମିତି ଏମିତି ଘଷିଦେବେ। ତାପରେ କ'ଣ କରିବେ? ୟାକୁ ନେଇକି ଆପଣମାନେ ଆପଣଙ୍କ ସ୍କିନ୍ରେ ଏମିତି ଏମିତି କରିକି ଲଗେଇ ନେଇଯିବେ। ଟୋଟାଲ୍ ଆମ ଫେସ୍ରେ ଆମେ ଲଗେଇବା। ତ ଆପଣମାନେ ମୁହଁକୁ ଫାଷ୍ଟ ଧୋଇକି ସଫା ପରିଷ୍କାର ମୁହଁରେ ଲଗେଇବେ। ଆଉ ଗୋଟେ ଜିନିଷ, ୟାକୁ ଆପଣମାନେ ସ୍ପେଶିଆଲି ତ ରାତିରେ ହିଁ ଲଗେଇକି ଶୁଅନ୍ତୁ। ରାତିରେ ବାସ୍ ଦୁଇ ବୁନ୍ଦା ଲଗେଇକି ଶୁଅନ୍ତୁ। ସକାଳୁ ଉଠିଲେ ଆପଣଙ୍କ ଦେଖିବେ ଆପଣଙ୍କ ସ୍କିନ୍ କେତେ ସାରା ମାନେ ମଇଶ୍ଚରାଇଜ୍ ହେଇକି ଅଛି, ହାଇଡ୍ରେଟ୍ ହେଇକି ଅଛି। ଆପଣଙ୍କୁ ବିଲକୁଲ ବି ଡ୍ରାଇନେସ୍ ଫିଲ୍ ହେବନି। ଆପଣଙ୍କ ମୁହଁଟା ପୁରା ସଫ୍ଟ ଆଉ ସ୍ମୁଥ୍ ଲାଗିବ। ଦିନରେ ଯଦି ଆମେ ଲଗାଉଛେ, ଆମକୁ ଟିକେ ଅଏଲି ଅଏଲି ଫିଲ୍ ହେବ, ଭଲ ଲାଗିବନି, କମ୍ଫର୍ଟେବୁଲ୍ ଲାଗିବନି। ରାତିରେ ଯଦି ଆମେ ଆକୁ ମାସାଜ କରିକି ମୁହଁରେ ଶୋଉଛନ୍ତି ନା, ସକାଳୁ ଦେଖିବେ ପୁରା ନୂଆ ଗ୍ଲୋ ଆପଣଙ୍କ ମୁହଁରେ ଆସିଯାଇଥିବ। ତ ଦେଖନ୍ତୁ, ଏମିତି ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ, ପୁରା ମୁହଁରେ ଭଲସେ ଏମିତି ଥାପି ଥାପିକିନା ଲଗେଇବେ। ତ ଲଗେଇକି କ'ଣ କରିବେ? ଏମିତି ପୁରା ପୁରା ଟୋଟାଲ୍ ଫେସ୍ରେ, ମାନେ ଆଖିର ଚାରିପାଖ ହେଲା, ନାକ ସାଇଡ଼୍, ପାଟି, ଓଠ, ଯେତେ ଜାଗା, ତାପରେ ବେକରେ ବି ଚାହିଁଲେ ଟିକେ ଲଗେଇ ନେଇଯିବେ। ଯେଉଁ ଜିନିଷ ଆପଣ ଫେସ୍ରେ ଲଗେଇବେ, ତାକୁ ବେକରେ ବି ମଧ୍ୟ ଲଗେଇବେ, କାରଣ ଦୁଇଟା ଯାକର କଲର୍ ଆମର ସେମ୍ ରହିବ। ଆଉ ଗୋଟେ ଜାଗା ଆମର ଧଳା ଗୋରା ଦେଖାଯାଉଥିବ, ଆଉ ଗୋଟେ ଜାଗା କଳା ଦେଖାଯାଉଥିବ, ତ ବିଲକୁଲ ବି ଭଲ ଲାଗିବନି। ତ ସେଥିପାଇଁ ଫେସ୍ରେ ଆଉ ବେକରେ ସେମ୍ରେ ଦୁଇଟା ଯାକ ସମାନ ଭାବରେ ଲଗେଇବେ। ତ ଏମିତି ଏମିତି ପୁଣି ଟିକେ ଟିକେ ଯଦି ଆପଣଙ୍କ ଦରକାର ପଡ଼ିଲା, ତ ଏମିତି ଏମିତି ପୁଣି ଟିକେ ନେଇକି ପୁରା ଗରମ କରି ବଢ଼ିଆ ସେମିତି ମାସାଜ କରିଦେବେ ହାତରେ। ଏମିତି ବଢ଼ିଆ ସେ ଲଗେଇକି ପୁଣି ଟିକେ ଟିକେ ଟ୍ୟାପ୍ କରିଦେବେ। ତ ପୁରା ଟ୍ୟାପ୍ କରିକି ମୁହଁରେ ଏମିତି ଲଗେଇ ସାରିଲା ପରେ କ'ଣ କରିବେ? ଟିକେ ଆମେ ବଢ଼ିଆ ସେ ଆମ ସ୍କିନ୍କୁ ମାସାଜ କରିବା। ତ ମାସାଜ କରିବାର ମଧ୍ୟ ଗୋଟେ ଟ୍ରିକ୍ ହେଉଛି କି ଆପଣମାନେ ସଦାବେଳେ ଆପଣଙ୍କ ସ୍କିନ୍କୁ ଉପରକୁ ହିଁ ଏମିତି ଏମିତି କରିକି ମାସାଜ କରନ୍ତୁ, ମାନେ ତଳୁ ଉପର ପାଖକୁ ଏମିତି କରନ୍ତୁ। ଏମିତି କରିବା ଦ୍ୱାରା ମୁହଁ ଯଦି ଆପଣଙ୍କର ବି କୁଞ୍ଚା ପଡ଼ିଥିବ, ସେ ସମସ୍ୟା ଦୂର ହେବ। ମୁହଁରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ କିଛି ବି ଆସିବନି। ସ୍କିନ୍ଟା ଆମର ଟାଇଟ୍ ହେଇକି ରହିବ, ମୁହଁ ଆଉ ଓହଳିଲା ପରିକା ଲାଗିବନି। ତ ତଳୁ ଉପର ପାଖକୁ କରିକି ଏମିତି ଏମିତି କରିକି ଆପଣମାନେ ଏମିତି ଏମିତି କରିକି ଫିଙ୍ଗର ଟିପ୍ରେ ସ୍କିନ୍କୁ ବଢ଼ିଆ ସେ ସ୍କିନ୍କୁ ଲିଫ୍ଟ କରେଇଦେବା। ତାପରେ ଉପର ମଥାକୁ ବି ଏମିତି ଏମିତି କରିକି ଟିକେ ଟିକେ ଆମେ ଟେକି ନେଇଯିବା। ଏମିତି କରିବା ଦ୍ୱାରା ବଢ଼ିଆ ସେ ଦେଖନ୍ତୁ ଆମ ସ୍କିନ୍ ଏଇଟା ମାସାଜ ହେଇଗଲା। ତାପରେ ଏମିତି ଟିକେ ରାଉଣ୍ଡ ରାଉଣ୍ଡ ସର୍କଲ୍ ଭଳିକା ଏମିତି ଏମିତି ମୁହଁରେ କରି ନେଇଯିବା। ତ ପୁରା ବଢ଼ିଆ ସେ ଆମ ସ୍କିନ୍ରେ ଏଇଟା ଆବଜର୍ଭ ହେଇଯିବ। ତ ଏମିତି କରିସାରିବେ। ତ ହଁ, ଯେତେବେଳେ ବି ଆପଣ ଲଗେଇବେ ନା, ମୁହଁକୁ ବଢ଼ିଆ ସେ ସଫା ପରିଷ୍କାର କରିଦେବେ, ଫେସ୍ ୱାଶ୍ରେ ଧୋଇ ନେବେ। ସଫା ମୁହଁରେ ୟାକୁ ମାସାଜ କରିକି ଲଗେଇକି ଆରାମସେ ଯାଇକି ଶୋଇପଡ଼ିବେ। ସକାଳୁ ଉଠିକି ଥଣ୍ଡା ଥଣ୍ଡା ପାଣିରେ ମୁହଁକୁ ଧୋଇ ନେବେ। ତ ବାସ୍ ଏତିକି କାମ କରିବାର ଅଛି ଆପଣମାନଙ୍କୁ। ନଡ଼ିଆ ତେଲରେ ଏଇସବୁ ଜିନିଷକୁ ମିଶାଇକି ରାତିରେ ଶୋଇବା ପୂର୍ବରୁ ଦୁଇ ବୁନ୍ଦା ଲଗାନ୍ତୁ। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଶୀତଦିନ ଯାକ ଆପଣଙ୍କ ମୁହଁ ପୁରା ଚମକିବ। ବହୁତ ସାରା ଫାଇଦା ଆପଣଙ୍କ ମୁହଁକୁ ମିଳିବ, ସ୍କିନ୍ ରିପେୟାର ହେବ। ପୁଅ, ଝିଅ, ଟିନେଜର୍ସ ସମସ୍ତେ ଏହାକୁ ଲଗେଇ ପାରିବେ। ଲଗେଇକି ଆପଣମାନେ ଗୋଟେ ସପ୍ତାହ ଲଗାନ୍ତୁ, ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। ଆପଣମାନେ 2 ଦିନେ ବି ଭଲସେ ଯଦି ଠିକ୍ସେ ଲଗେଇବେ ନା, 2 ଦିନରେ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଆସୁଛି, ମୁହଁ ଆପଣଙ୍କର କେମିତି ଗ୍ଲୋ କରୁଛି। ଥରେ ବିଶ୍ୱାସ କରିକି ଲଗେଇକି ଦେଖନ୍ତୁ ଫ୍ରେଣ୍ଡସ୍। ମୋତେ ନିହାତି ଆପଣମାନେ ଆସି ପୁଣି କମେଣ୍ଟରେ ଜଣାଇବେ ଆପଣଙ୍କୁ ଏଇଟା କାମ ଦେଲା କି ନାହିଁ। ତ ଆଜିର ଭିଡ଼ିଓ ତ ଏପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି କହିବାକୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଯେମିତି ଧନ୍ୟବାଦ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।